ବଲାଙ୍ଗୀର ଜିଲ୍ଲାର ତିନୋଟି ବେଆଇନ କ୍ରସରରେ ଚଢ଼ଉ କରି ପ୍ରଶାସନ ସିଲ୍ କରିଛି। ଟିଟଲାଗଡ଼ ତହସିଲ ଅଧୀନ କୁମୁଡ଼ିପଦର ଏବଂ ପେଣ୍ଡରପଦର ନିକଟ ତିନିଟି କ୍ରସରକୁ ସିଲ୍ କରାଯାଇଛି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ବବିତା ସ୍ୱାଇଁ ତିନୋଟି କ୍ରସରକୁ ଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। କିନ୍ତୁ ଯାଞ୍ଚ ବେଳେ କ୍ରସର କାଗଜପତ୍ର ଦେଖାଇ ପାରିନଥିଲେ କର୍ମଚାରୀ। ତିନୋଟି କ୍ରସର ବେଆଇନ ଭାବରେ ଚାଲୁଥିବା ଜଣାପଡ଼ିବା ପରେ ସିଲ୍ କରାଯାଇଥିଲା। ଚଢ଼ଉ ସମୟରେ ଟିଟଲାଗଡ଼ ତହସିଲଦାର, ରାଜସ୍ୱ ଅଧିକାରୀ, ଟିଟଲାଗଡ଼ ଏସ୍ଡିପିଓ ଏବଂ ସ୍ଥାନୀୟ ଥାନା ଅଧିକାରୀ ସାମିଲ ଥିଲେ।
ଟିଟଲାଗଡ଼ ସବ୍ ଡିଭିଜନ ଅଣ୍ଡରରେ କତରକେଲାରେ ଆମର ଆଜି ତିନିଟା ଷ୍ଟୋନ୍ କ୍ରସରକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ମାଜିଷ୍ଟ୍ରେଟ୍, ଆମର ତହସିଲଦାର ବଲାଙ୍ଗୀର, SDPO, IIC Titilagarh ସମସ୍ତଙ୍କର ପ୍ରେଜେନ୍ସରେ ଯେଉଁ ତିନିଟା କ୍ରସର ତାଙ୍କର ଡକୁମେଣ୍ଟସରେ ଅପଡ଼େଟ୍ ନଥିଲା, ତ ସେଗୁଡ଼ାକ ଆଜି ଆମର କ୍ଲୋଜରକୁ ଇମ୍ପ୍ଲିମେଣ୍ଟ କରାହେଇଛି।
ଟିଟଲାଗଡ଼ ଆଉ ବି କ୍ରସର ମାନେ ଅଛି ମ୍ୟାଡ଼ାମ୍, ସେମାନଙ୍କର କ'ଣ କ୍ଲୋଜିଂ ଚେକ୍ କରାହେଇଛି?
ସେଟା ପର୍ଯ୍ୟାୟକ୍ରମେ କରାହେଉଛି। ଯେଉଁମାନଙ୍କର ଭାୟୋଲେସନ୍ ଆସିବ ଏବଂ ତାଙ୍କର ଯାହା ମ୍ୟାଣ୍ଡେଟୋରୀ ଡକୁମେଣ୍ଟସ୍ ଯଦି ସେମାନେ ରେଗୁଲାରାଇଜ୍ କରିନଥିବେ, ତ ସେସବୁ ଆମେ ଷ୍ଟେପ୍ ନେବୁ।
ଏବେ କେଉଁ ଏବେ କେଉଁ ଏବେ କେଉଁ କେଉଁ କ୍ରସର ହେଲା, ସେଟା କହିପାରିବେନି ନା?
ନାଇଁ, ସେଗୁଡ଼ାକ ଆମର ଓନରସିପ୍ କିଏ ଚେଞ୍ଜ ହେଇଛି, କ'ଣ ହେଇଛି ଜଣାପଡ଼ୁନି। ସେଥିପାଇଁ ଯେଉଁ ପ୍ଲଟ୍ରେ ଚାଲିଥିଲା ସେଗୁଡ଼ା ଜଣାପଡ଼ୁନି ତାଙ୍କର ଓନର୍ କିଏ।